ଭାରତରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବ ଇଣ୍ଡୋନେସିଆ। 3800 କୋଟିର କ୍ଷେପଣାସ୍ତ୍ର ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭାରତ ଗସ୍ତ, 3 ଦିନିଆ ଗସ୍ତ ଅବସରରେ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଜଳସ୍ଥଳ ଏବଂ ଆକାଶ ମାର୍ଗରୁ ବ୍ରହ୍ମୋସକୁ ଛଡ଼ାଯାଇପାରିବ। ଅପରେସନ ସିନ୍ଦୁରେ ବଡ଼ ସଫଳତା ହାସଲ କରିଥିଲା ବ୍ରହ୍ମୋସ। ପାକିସ୍ତାନ ପାନେ ଦେଇଥିଲା ଭାରତର ବ୍ରହ୍ମୋସ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଆଟାକ୍। ବିଳମ୍ବିତ ରାତିରେ ଆଫଗାନିସ୍ତାନ ଭିତରେ ପଶି ଆଟାକ୍ କରିଛି ପାକିସ୍ତାନ। ଆକାଶ ମାର୍ଗରୁ ଘନ ଘନ ବୋମାମାଡ଼ କରିଛି ଆଫଗାନିସ୍ତାନର କୁନାର ଏବଂ ବିଭିନ୍ନ ସ୍ଥାନରେ ସାଧାରଣ ନାଗରିକଙ୍କ ଘର ଉପରେ ଏହି ବୋମାମାଡ଼ କରିଛି ପାକିସ୍ତାନ। ଏଥିରେ ବହୁ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପାକିସ୍ତାନ ଆକାଶ ମାର୍ଗରୁ କରିଥିବା ବୋମାମାଡ଼ରେ ଜଣେ ମହିଳାଙ୍କ ସମେତ 10 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଆଫଗାନ ସରକାର ସ୍ପଷ୍ଟ କରିଛନ୍ତି। ମୃତକଙ୍କ ମଧ୍ୟରେ 5 ନାବାଳକ, 4 ଜଣ ନାବାଳିକା ଅଛନ୍ତି। ସେହିପରି ଖୋସ୍ତ ପ୍ରୋଭିନ୍ସରେ ପାକିସ୍ତାନୀ ସେନା ଅନୁପ୍ରବେଶ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଯୋଡ଼ା ଅବପାତ, କିନ୍ତୁ ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଆଣ୍ଡାମାନ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଥିବା ଅବପାତ 24 ଘଣ୍ଟାରେ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି, କିନ୍ତୁ ଏହି ସିଷ୍ଟମର ପ୍ରଭାବ ଭାରତ ଭୂଖଣ୍ଡରେ ପଡ଼ିବାର ସମ୍ଭାବନା ଖୁବ୍ କମ୍ ଥିବାର ଆକଳନ କରାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ଅବପାତରେ ପରିଣତ ହେବା ପରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଇଛି, କିନ୍ତୁ ଓଡ଼ିଶା ଉପକୂଳ ଉପରେ ଏହାର ସିଧାସଳଖ କୌଣସି ପ୍ରଭାବ ରହିବ ନାହିଁ ବୋଲି ଆଇଏମ୍ଡି ସ୍ପଷ୍ଟ କରିଛି। ତେଣୁ ଆଗାମୀ 7 ଦିନ ଯାଏ ଓଡ଼ିଶାରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ। ଦେଶର ବିଧାନସଭା ଇତିହାସରେ ପ୍ରଥମ କୌଣସି ବିଧାନସଭା ଅଧିବେଶନରେ ରାଷ୍ଟ୍ରପତି ଯୋଗଦେଇ ସମ୍ବୋଧନ କରିବା ପ୍ରଥମ ଘଟଣା। ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ବିଧାନସଭାର ଶୀତକାଳୀନ ଅଧିବେଶନରେ ଯୋଗଦେଇ ନିଜର ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଷ୍ଟ୍ରପତି ବିଧାନସଭାକୁ ଆସିବେ, ଏହା ସମସ୍ତଙ୍କ ପାଇଁ ଆନନ୍ଦର କଥା। ଆମେ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। ରାଷ୍ଟ୍ରପତି ବିଧାନସଭାର ସଦସ୍ୟ ଥିଲେ, ମନ୍ତ୍ରୀ ବି ରହିଥିଲେ। ଗୃହର ପୂର୍ବ ସଦସ୍ୟ ଭାବରେ ନିଜର ଅଭିଜ୍ଞତା ବାଣ୍ଟିବେ ରାଷ୍ଟ୍ରପତି। ବିଧାନସଭା ପାଇଁ ଏହା ସ୍ମୃତି ହୋଇ ରହିବ। ଏହା ସବୁ ସଦସ୍ୟଙ୍କ ପାଇଁ ଅଭୁଲା ସ୍ମୃତି ହୋଇ ରହିବ। ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ସମ୍ବୋଧନ କରିବେ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଗୋପାଳପୁର ପୋର୍ଟ ଲଙ୍ଗର ପକାଇଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖଞ୍ଜର। ବିଶାଖାପାଟଣାରୁ ଏହି ଯୁଦ୍ଧ ଜାହାଜ ଆସିଛି। ଗୋପାଳପୁର ବନ୍ଦରରେ ଏହି ଯୁଦ୍ଧ ଜାହାଜ ଲାଗିବା ପରେ ଏହାକୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବୁଲି ଦେଖିଛନ୍ତି। ଜାହାଜରେ କ'ଣ ସବୁ ରହିଛି, ଏହା କିଭଳି କାମ କରେ, ସେ ନେଇ ସମସ୍ତ ତଥ୍ୟ ଜାହାଜର ଅଧିକାରୀମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇଛନ୍ତି। ଗୋପାଳପୁର ବନ୍ଦରର 1 ନମ୍ବର ବର୍ଥରେ ଏହି ଯୁଦ୍ଧ ଜାହାଜ ରହିଛି। ଏହି ଯୁଦ୍ଧ ଜାହାଜ କୋଲକାତା ଅଭିମୁଖେ ଯାତ୍ରା କରିବ। ମୟୂରଭଞ୍ଜର ବେତନଟୀ ତହସିଲଦାରଙ୍କୁ ବାଲି ମାଫିଆଙ୍କର ଆକ୍ରମଣ, ଡ୍ରାଇଭର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ବେତନଟୀର ଓଭରବ୍ରିଜ୍ ନିକଟରେ ଏକ ବାଲି ଟ୍ରାକ୍ଟର ଜବତ କରିବା ପରେ ଥାନାର ଜିମା ଦେଇଥିଲେ ବେତନଟୀ ତହସିଲଦାର। ଏହାପରେ ନିଜ ଡ୍ରାଇଭର ସହିତ ନିକଟସ୍ଥ ପେଟ୍ରୋଲ ପମ୍ପକୁ ଆସିଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କରିଛନ୍ତି। ଦୁର୍ବୃତ୍ତମାନେ ଠେଲାପେଲା କରିବା ସହିତ ତାଙ୍କ ଡ୍ରାଇଭରଙ୍କୁ ମାଡ଼ ମାରି ଆହତ କରିଥିଲେ। ପରେ ଖବର ପାଇ ବାରିପଦା ଉପଜିଲ୍ଲାପାଳ ବେତନଟୀରେ ପହଞ୍ଚି ଥାନାକୁ ଯାଇ ଏତଲା ଦେଇଛନ୍ତି। ପୋଲିସ ଉପଜିଲ୍ଲାପାଳଙ୍କ ଏତଲା କ୍ରମେ ପେଟ୍ରୋଲ ପମ୍ପର ସିସିଟିଭିକୁ ଆଧାର କରି 2 ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି। ଚଳନ୍ତା ଟ୍ରେନ୍ରୁ ପଡ଼ି ଯୁବତୀ ମୃତ। ଢେଙ୍କାନାଳର ଏଭଳି ଘଟଣା ଘଟିଛି। ଷ୍ଟେସନ ନିକଟରେ ଯୁବତୀ ଜଣକ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିବାର ସନ୍ଦେହ କରାଯାଉଛି। ମୃତ ଯୁବତୀଙ୍କର ପରିଚୟ ମିଳିପାରିନାହିଁ। ଯୁବତୀଙ୍କର ମୁହଁ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଟ୍ରେନ୍ ଗାର୍ଡ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ରସୁଲଗଡ଼ ଓଭରବ୍ରିଜ୍ ଉପରେ ଭୟଙ୍କର ଭାବରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଟ୍ରକକୁ ପଛରେ ପିଟିଲା ଅଟୋ। ଅଟୋ ଚାଳକ ଗୁରୁତର, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଅଟୋ ପୁରା ଦେଖିବା କି ଉଭୟଙ୍କୁ ଉଦ୍ଧାର କରିଛି ପୋଲିସ ଏବଂ ପ୍ରତ୍ୟକ୍ଷଦର୍ଶୀ। ଦୁର୍ଘଟଣାରେ ଅଟୋଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଉଭୟ ଚାଳକ ଯାତ୍ରୀ ଭିତରେ ଫସି ରହିଥିଲେ। ଉଭୟଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅଟୋ ଚାଳକ ଜଣକ ହେଉଛନ୍ତି ଆଠଗଡ଼ର ପ୍ରକାଶ ବେହେରା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଟୋ ଚଳାନ୍ତି। ଯାତ୍ରୀଙ୍କ ନାମ ହେଉଛି ଜିତୁ। ସେ ପଳାଶୁଣୀସ୍ଥିତ ଘରକୁ ଫେରିଥିଲେ। 2026 ଟି20 ବିଶ୍ୱକପ୍ କ୍ରିକେଟ ପାଇଁ ଆସୁଛି କ୍ରୀଡ଼ା ସୂଚୀ। ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏ ଚାଲିବ ଟି20 ବିଶ୍ୱକପ୍ ମ୍ୟାଚ୍। ଏଥର ଟି20 ବିଶ୍ୱକପ୍ରେ 4 ଗ୍ରୁପ୍ରେ 20ଟି ଟିମ୍ ଖେଳିବେ। ଟି20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଖେଳିବ ଇଟାଲୀ। ଭାରତର 5 ଏବଂ ଶ୍ରୀଲଙ୍କାର 3ଟି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଭାରତର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଅହମ୍ମଦାବାଦ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଫେବୃଆରୀ 7ରେ ଗତଥର ଚାମ୍ପିୟନ ଭାରତ ସହିତ ଆମେରିକା ମଧ୍ୟରେ ହେବ ପ୍ରଥମ ମ୍ୟାଚ୍। ଫେବୃଆରୀ 15ରେ ଭାରତ ପାକିସ୍ତାନ ମୁକାବିଲା। କଲମ୍ବୋରେ ପ୍ରେମଦାସ ଷ୍ଟାଡିୟମରେ ହେବ ଭାରତ ପାକିସ୍ତାନ ଲଢ଼େଇ। କୋଲକାତାରେ ପ୍ରଥମ, କଲମ୍ବୋରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଯଦି ପାକିସ୍ତାନ ସେମିଫାଇନାଲକୁ ଯାଉଛି, ତେବେ କଲମ୍ବୋରେ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 8ରେ ଅହମ୍ମଦାବାଦର କିମ୍ବା କଲମ୍ବୋରେ ହେବ ଫାଇନାଲ ମ୍ୟାଚ୍। ଯଦି ପାକିସ୍ତାନ ଫାଇନାଲକୁ ଯାଉଛି, ତେବେ କଲମ୍ବୋରେ ହେବ ମ୍ୟାଚ୍, ନହେଲେ ଅହମ୍ମଦାବାଦ ଷ୍ଟାଡିୟମରେ ହେବ ଟ୍ରଫି ପାଇଁ ଲଢ଼େଇ। ରୋହିତ ଶର୍ମା ଟି20 ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସାଡର ରହିଛନ୍ତି।
ରାଜ୍ୟରେ ହଜାର ହଜାର ନକଲି ଲାଇସେନ୍ସଧାରୀ ଡ୍ରାଇଭର ଅଛନ୍ତି। ନା ପ୍ରାକ୍ଟିକାଲ ଟେଷ୍ଟ ରହିଛି, ନା କମ୍ପ୍ୟୁଟର ଟେଷ୍ଟ ରହିଛି, କିଛି ବି ଦରକାର ନାହିଁ, ଟଙ୍କା ହେଲେ ମିଳିଯାଉଛି ଡ୍ରାଇଭିଂ ଲାଇସେନ୍ସ। ଜାଲ ସତ୍ୟପାଠର ନିଆଯାଉଛି ସହାୟତା। କେବଳ ଓଡ଼ିଶାରେ ନୁହେଁ, ଛତିଶଗଡ଼ରୁ ଓଡ଼ିଶା ଲୋକେ ପାଉଛନ୍ତି ଜାଲ ଡ୍ରାଇଭିଂ ଲାଇସେନ୍ସ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଲୋକଙ୍କର ଜାଲ ସତ୍ୟପାଠ ତିଆରି ହୋଇଛି। ସତ୍ୟପାଠରେ ଓଡ଼ିଶା ଲୋକଙ୍କୁ ଛତିଶଗଡ଼ ବାସିନ୍ଦା ବୋଲି ଦର୍ଶାଯାଉଛି। ଛତିଶଗଡ଼ର ରାୟଗଡ଼ ଜିଲ୍ଲାର ପରିବହନ ବିଭାଗ ପକ୍ଷରୁ ଦିଆଯାଉଛି ଏଭଳି ଦୁଇଟି ଡ୍ରାଇଭିଂ ଲାଇସେନ୍ସ। ସୁନ୍ଦରଗଡ଼ ଜିଲ୍ଲାର ଏକାମ୍ରର ପ୍ରଜାପତି ଏବଂ ଚତୁର୍ଭୁଜ ଗୁଡ଼ାଙ୍କର ଲାଇସେନ୍ସ ମିଳିଛି। ଏକାମ୍ରଙ୍କ ଘର ସୁନ୍ଦରଗଡ଼ ସହରର ମସଜିଦ୍ ପଡ଼ାରେ ହୋଇଥିବା ବେଳେ ଚତୁର୍ଭୁଜଙ୍କ ଘର ହେଉଛି ଝାରମୁଣ୍ଡାରେ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସରେ ଏମାନଙ୍କ ଘର ଛତିଶଗଡ଼ର ରାୟଗଡ଼ ବୋଲି ଦର୍ଶାଯାଇଛି। ଏମାନେ ସୁନ୍ଦରଗଡ଼ରେ ଡ୍ରାଇଭିଂ ଟ୍ରେନିଂ ପାଇଁ ଆବେଦନ କରିଥିଲେ, କିନ୍ତୁ ସେଠାରେ ଏଆଇ କ୍ୟାମେରାରେ ଟେଷ୍ଟ ହେଉଥିବାରୁ ଫେଲ୍ ହେଲେ, ଲାଇସେନ୍ସ ହୋଇପାରିଲାନି। କିନ୍ତୁ ଦଲାଲ ମାଧ୍ୟମରେ 4-5 ହଜାର ଟଙ୍କାରେ ବିନା ଟେଷ୍ଟରେ ସେମାନେ ଲାଇସେନ୍ସ ପାଇଛନ୍ତି। ମିଛ ଆଫିଡେଭିଟ୍ ଦେଇ ଏମାନେ ଲାଇସେନ୍ସ ପାଇଛନ୍ତି। ଟଙ୍କା ଦେଇ ଛତିଶଗଡ଼ରୁ ଲାଇସେନ୍ସ ଆଣିବା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଆରଟିଓଙ୍କୁ ଠିକଣା ପରିବର୍ତ୍ତନ ପାଇଁ ଆବେଦନ କରୁଛନ୍ତି। 1.5 ବର୍ଷ ତଳେ ସୁନ୍ଦରଗଡ଼ ଜିଲ୍ଲାରେ ଡ୍ରାଇଭିଂ ଟେଷ୍ଟ ପାଇଁ ଏଆଇ କ୍ୟାମେରା ଲାଗିଛି। 1378 ଜଣ ଲାଇସେନ୍ସ ପାଇଁ ପରୀକ୍ଷା ଦେଇଥିବା ବେଳେ 812 ଜଣ ଫେଲ୍ ହୋଇଛନ୍ତି। ସୁନ୍ଦରଗଡ଼ ଆରଟିଓ କହିଛନ୍ତି କି ସଠିକ୍ ପରୀକ୍ଷା କରାଯାଇ ଡ୍ରାଇଭରଙ୍କୁ ଲାଇସେନ୍ସ ଦିଆଯାଉଛି। ଛତିଶଗଡ଼ରୁ ମିଳିଥିବା ଲାଇସେନ୍ସ ଉପରେ ତଦନ୍ତ କରାଯିବ। ଛତିଶଗଡ଼ର ରାୟଗଡ଼ ପରିବହନ କାର୍ଯ୍ୟାଳୟକୁ ଯାଇଥିଲା ଆମ ଟିମ୍। ସେଠାରେ ଲାଇସେନ୍ସ ପାଇଁ ଓଡ଼ିଶା ଲୋକଙ୍କର ଗହଳି ଲାଗିଥିଲା। ସମସ୍ତେ ମିଥ୍ୟା ସତ୍ୟପାଠ ଦେଇ ଲାଇସେନ୍ସ ପାଇବାକୁ ଭିଡ଼ ଜମାଇଥିଲେ। ଉଠା ଦୋକାନୀଙ୍କ ପାଇଁ ପାରଳାଖେମୁଣ୍ଡି ସହରରେ ନାହିଁ ନଥିବା ସମସ୍ୟା। ସ୍ଥିତିରେ ସୁଧାର ଆଣିବାକୁ 2 ବର୍ଷ ତଳୁ ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି, କିନ୍ତୁ ଆବଣ୍ଟନ ହୋଇପାରୁନି। ଆବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ପୌର ପରିଷଦ ପକ୍ଷରୁ ଏକ କମିଟି ଗଠନ କରାଯାଇଥିଲା, ଯେଉଁଥିରେ 5 ଜଣ କାଉନସିଲର ଏବଂ କିଛି ସରକାରୀ କର୍ମଚାରୀ ସାମିଲ ଥିଲେ। କମିଟିର ନିଷ୍ପତ୍ତି ଅନୁସାରେ ଆବଣ୍ଟନ କରାଯିବ ବୋଲି ସ୍ଥିର ହୋଇଥିଲା। କମିଟିର ବିନା କୌଣସି ପରାମର୍ଶରେ ଭେଣ୍ଡିଂ ଜୋନ୍ ଆବଣ୍ଟନ ପାଇଁ ଏବେ ପୌର ପ୍ରଶାସନ ଅଣ୍ଟା ଭିଡ଼ିଛି, କିନ୍ତୁ ତାଙ୍କୁ ବିରୋଧ କରାଯାଇଛି। ଭେଣ୍ଡିଂ ଜୋନ୍ ଷ୍ଟଲ୍ ଆବଣ୍ଟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୌର ପରିଷଦ ବୈଠକରେ ଏହା ନିଷ୍ପତ୍ତି ହୋଇଛି। ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଦେଖିବା କି 70 ଜଣଙ୍କୁ ଷ୍ଟଲ୍ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବଳକା ଷ୍ଟଲ୍ ଉପରେ ଆବଣ୍ଟନ କରାଯିବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ। କମିଟି ଗଠନ ବାବଦରେ କିଛି ଜାଣିନଥିବା କହିଛନ୍ତି ଉଭୟ ନିର୍ବାହୀ ଅଧିକାରୀ ଏବଂ ପୌରାଧ୍ୟକ୍ଷା। ସ୍ୱଚ୍ଛତା ପାଇଁ କମିଟି ଗଢ଼ାଯାଇଥିଲା, କିନ୍ତୁ ପୌର ପରିଷଦ ଫାଇଲରେ ସେ ସଂକ୍ରାନ୍ତ ଚିହ୍ନ ବର୍ଣ୍ଣ ନାହିଁ।